ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ ହଉ ଆମର ଦେଖିପାରୁଥିବେ, ଏବେ କଳସ ତିଆରି ଚାଲିଛି। ଆଉ ବାପା ଦେଖନ୍ତୁ କେତେ ମାରି ହେଇଛନ୍ତି ସବୁ ଭେମିରି ପାଉଡ଼ର ଏଠି ତିଆରି କଲେ। ଫ୍ୟାନ୍ ଲଗେଇକି ବି ଜବର ଗରମ ହେଉଛି। ମୁଁ ଝାଳରେ ବି ଗାଧେଇ ସାରିଛି, ମାନେ ଗରମ ଏଠି ଜୋର ହେଉଛି। ଦେଇଛି ବର୍ଷା ପାଗ, କିନ୍ତୁ ବର୍ଷା ହେଉନି, ଗୁଳୁଗୁଳି ଜୋର ହେଉଛି। ମୁଁ ଏବେ ବାହାରିଛି ଗୋଟେ ଗାଡ଼ିଟା ଧୋଇକି ଆସିବା, ବଜାର ଚିକେନ୍ ଫିକେନ୍ ନେଇକି ଆସିବା, ଆଜି ଟିକେ ବନେଇବା। ଟାଙ୍କି କାଲି ସଫା ହେଇଥିଲା, ଆପଣମାନେ ଦେଖିଥିଲେ। ଦେଖନ୍ତୁ, ଟାଙ୍କିରେ ପାଣି ବାହାରିଲାଣି, ବହୁତ ଶିଉଳି ହେଇଯାଇଥିଲା। ତ ଚାଲ ଯିବା, ଗାଡ଼ିଟା କାଦୁଅ ହେଇଯାଇଥିଲା ଟିକେ। କୋଉଟା? ଗାଡ଼ିକି ବାହାର କରିନେଇଛି। ଗାଡ଼ି ଦେହ କେତେ କାଦୁଅ ହେଇଛି ଖାଲି। ଏ ମୋଟା ଚକା ବୁଲେଟ୍ ଆଉ ଇଏ ଯୁଆଡ଼େ ଯିବେ ଟିକେ ନାକୁ ସେ କାଦୁଅ ହେବ। ଏରା ଯାଇଛି କାଦୁଅ, ଆଉ କେତେ କାଦୁଅ ହେଇଯାଇଛି। ତ ୟା ଚାବି ଏଠି ଲାଗିବ, ଚାଲ ନେଇକି ଯିବା। ଆଉ କେଉଁଠି କେମିତି ଧୁଆଯାଉଛି ଆମର ଦେଖିବେ। ତ ଚାଲ ଯାଇକି ଆସିବା। ସେଇଠି ଦେଖ, ଆମ ଗାଡ଼ି ଧୁଆ ଚାଲିଛି। ଧୁଆ ହଉ, ତାପରେ ବାହାରିବା ଘରକୁ। ବୁଲେଟ୍ ଯାହା ହେଲା ସେଇଆ ଆଉ ବୁଲେଟ୍ ଆଉଟ। ହଁ। ଗାଡ଼ି ପୁରା ଧୋଇକି ଆସିଗଲା, ପୁରା ନୂଆ ଭଳିଆ ଦେଖାଯାଉଛି। ତ ତାକୁ ଭିତରେ ପୁରେଇଦେବା, ତାପରେ ଆମ କାମ ଖତମ। ତ ଗାଡ଼ି ଧୋଇକି ଆସିଲା ବେଳେ ମୁଁ ଚିକେନ୍ ନେଇକି ପଳେଇ ଆସିଛି। ଏବେ ଚିକେନ୍ ବନା ହେବ ଆମର ବାହାରେ। ବହୁତ ତ ଗରମ ହେବ। ଏପଟେ ଆମର ଚୁଲି ଲାଗି ସାରିଛି ଆଉ ମେସିନ୍ କେତେ ଜୋର ସାଉଣ୍ଡ କରୁଛି ଦେଖ। ଗରମ, ଭୟଙ୍କର ଗରମ, ଘରେ ରହିହେଉନି। ଏତେ ଗରମ ନହେଲେ ମଣିଷ ପୁରା ଯେଉଁ ଗରମ ହେଉଛି ମରିଯିବ। ଏବେ ଗୋଟା ମସଲା ଧରିକି ବୋଉ ପଳେଇଲା। କ'ଣ କ'ଣ ଅଛି ଗୋଟା ମସଲାରେ? ଡାଲଚିନି, ପଚାରୁନୁ କ'ଣ। ତ ଏବେ କଡ଼େଇରେ ପଡ଼ିବ ଆମର ଗୋଟା ମସଲା। ତ ମସଲା ପଡ଼ିଗଲା, କିନ୍ତୁ ଖରାରେ କେମିତି କରିବୁ କହିଲୁ? ଖରା କେତେ ଜୋର ହେଉଛି। ତୁ ନ ବସିଲେ ମୁଁ ତ ଗରମରେ ମଲି ଆଉ।
ଘର ଭିତରେ ଗ୍ୟାସ୍ ଲଗେଇଲେ ଗରମ ଜଲ୍ଦି ଘର ଗରମ ଗ୍ୟାସ୍।
ପୁରା ବାସ୍ନାରେ ମହକି ଗଲାଣି ଆଉ ମସଲା ବି ବଢ଼ିଆ ହେଇଛି।
ଚୁଲି ରୋଷେଇ ଯାହାହେଲେ ବାସ୍ନା।
ହଁ, ଆଉ ଆଜି ମାମୁନି ପଳେଇଛି କଟକ, ନହେଲେ ସେ ବୁଲୁଥାନ୍ତା କରେ କରେ। ସେ ଯାଇଛି, ପୁଣି କାଲି ଆସିବ, କାଲି ପୁଣି ଆସିବ ଆଉ।
ଆଉ ଏକୁଟିଆ ମଣିଷ ହେଲା।
ତ ଏଇଠି ଆସିଲା ଚିକେନ୍। ଚିକେନ୍ କେବେ ପକା ହବ, ମସଲା ଟିକେ ଲାଗିଗଲାଣି। ମୁଁ ଗାଧେଇକି ଆସିଲା ଭିତରେ ଆମର ତରକାରୀ ପୁରା ରେଡ଼ି, ପୁରା ଫୁଟୁଛି ତ କେତେ ଜୋରରେ। ରେଡ଼ି ତ, ବାସ୍ନା ତ ପୁରା ମହକୁଛି। ତ ଚାଲ ଏବେ ଖାଇବା ଗରମ ଭାତ। ଆଉ ଗରମ ଭାତ ହେଇଗଲାଣି, ଖାଇବା ଚାଲ ହାତ ଧୋଇ ଦେଇକି। ଏଠି ସାଙ୍ଗମାନେ, ଆସିଗଲା ଆମର ଆଜି ଚିକେନ୍। ବୋ, କଷା ରଖିନୁ କି? ଆଉ ଦଉନୁ ମୋତେ ଖଣ୍ଡେ କଷା, ଦେଖିବା କେମିତି ଲାଗୁଛି। ଚାଲ ଉଠେଇବା ଆଗ ଚିକେନକୁ। ଭୋକ ହେଲାଣି, ଗାଧେଇ ପଳେଇ ଆସିଛି। ତ ଝୋଳ ସହିତ ଆଗ ଟିକେ ଖାଇବା, ଦେଖା ଝୋଳଟା କେମିତି ଚୁଲିରେ। ଚୁଲିରେ ହବ ମାନେ ଝୋଳଟାର ଗୋଟେ ଅଲଗା ବାସ୍ନା। ଦାମ ବାଡ଼ି ହବ।
ଆଉ ଟିକେ ସରୁ କର।
ସେ ନାଞ୍ଜ ଦେଇଦେବ, ସେଟା ପକେଇବନି। ଏ ନାଞ୍ଜଟା ଆଉ ଗୋଟେ କାଟିଦିଅ, ଏତେ ବଡ଼ ବଡ଼ କରନି।
କ'ଣ ଏଇନୁ ଚିକେନ ହେଲା, ଆହୁରି ମାଛ କ'ଣ?
ଭାଇ ପରୀକ୍ଷା ଯାଇଥିଲା ଯେ ଥିଲା ମାଗୁର ମାଛ।
ହଁ। ଜିଅନ୍ତା। ତତେ ଖରା କାଟିନ, ବୁଝିଲୁ? ଝାଳ ବାହାରି ଯାଉଛି। ସେ ବସି ତାର ଚଲେଇଛି ଗୋଟେ। ଆଉ ସାଙ୍ଗମାନେ, ମୁଁ ଏବେ ଆସିଥିଲି ବାରିପଟକୁ, ଆଉ ଆମର ଦେଖିବା ଆମ୍ବ। ମୁଁ କାଲି ଗୋଟେ ଏମିତି ଧରୁ ଧରୁ ଆମ୍ବଟେ ପାଚିଥିଲା, ଛାଡ଼ିଗଲା। ଆଜି ଦେଖିବା ପାଚିଛି ନା ନାହିଁ। ଏଗୁଡ଼ା ପାଚିନି। କାଲି ଗୋଟେ ଏମିତି ହାତ ମାରୁ ମାରୁ ସେ ପାଚି ଯାଇଥିଲା, ଛାଡ଼ିଗଲା ମୋ ହାତକୁ ଏକାଥରେ। ସେଇଟା ପାଚିଛି ବୋଧେ। ଏଠି ଦେଖି, ଏଟା ଆଉ କାଲିକି ପାଚିଯିବ। ସେଇଟା ଗୋଟେ ପୁରା ଦେଖ ହଳଦିଆ ହେଇଯାଇଛି। ଦେଖିବା ଦେଖ। ବୋଉ, ଆଜି ଆମ୍ବ ନେଇଥିଲୁ କି? ଆମ୍ବ ନେଇଥିଲୁ? ହଁ, କାଇଁ ଆଉ ପାଚିନି ମାନେ ନେଇଥିଲୁ। କୋଉଟା ଉପରେ ତ ସେଇଟା ତ କହୁଛି। ଦେଖିବାର ଆଙ୍କୁରିରେ ମାରିଲେ ହବର। ଚାଲନ୍ତୁ ଦେଖିବା ଆଙ୍କୁରିରେ ସେଟା ପାଚିଛି କି ନାହିଁ, ଜଣା ପଡ଼ିଯିବ। ଜୋର ଲଗା କେ ନାଇଁ ସାଇଡ଼୍ ଦେଖିବା, ତାକୁ ତୋଳିବା। ହଳଦିଆ ତ ହେଇଯାଇଛି, ସେ କାଲିକି ନହେଲେ ପାଚିଯିବ। ହଁ, ପାଚିଛି। ଅଳ୍ପ ଛଅଁ ଛଅଁ ଓ ପାଚିଯିବେ ବଢ଼ିଆ ବାଗରେ ପାଚିଛି। ଚାଲ ନେଇକି ଯିବା ତାକୁ ସେପଟକୁ। ଏଠି ବସିଛି ବୋଉ। ଦେଖ ଏଇ ଆମ୍ବଟା, ଏଇଟା ଧଇଲୁ। ହଁ, ସେ ହାତ ଖାଇବୁ।
ପାଚିଛି।
ହଁ, ପାଚିଛି। କେମିତି କ'ଣ ଟେଷ୍ଟ ଦେଖିବା। କଲିମ ଆମ୍ବଟି।
କାଲି ହେଇଥିଲା।
ଲାଗୁଛି।
ସେ ମାମା ଘର ପଟେ ଅଛି।
ବଢ଼ିଆ ଲାଗୁଛି ପୁରା ପାଚିଛି। ତ ଆଜିର ବ୍ଲଗ୍ରେ ଏତିକି ସାଙ୍ଗମାନେ। କେମିତି ଲାଗିଲା ବ୍ଲଗ୍ଟା ନିଶ୍ଚୟ କମେଣ୍ଟ କରିଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି,